ନିଜର କାର୍ଯ୍ୟକୁ ନିଷ୍ଠାର ସହ ସମ୍ପାଦନ କରିବା ସହ କୋଭିଡ ବିରୁଦ୍ଧରେ ଏବଂ ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା ପାଇଁ ଉଦଳା ପୋଲିସ କଲା ଶପଥ ପାଠ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ପୋଲିସ ବିଭାଗ ଆଜି ଉଦଳା ଥାନାରେ କରିଛି ଶପଥ ପାଠ। ସୂଚନା ମୁତାବକ, ଉଦଳା ଥାନାର କାର୍ଯ୍ୟରତ ଏସ୍ଡିପିଓ ଶ୍ରୀଯୁକ୍ତ କେଦାରନାଥ ସାହୁ, ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମୁକ୍ତି କୁମାର କୁଲୁ, କାର୍ଯ୍ୟରତ ଅଫିସର ଶ୍ରୀଯୁକ୍ତ ଆର୍ କେ ନାୟକ, ଏସ୍ ବି ପରିଡ଼ା ଏବଂ ଉଦଳା ଥାନାର କାର୍ଯ୍ୟରତ ଷ୍ଟାଫମାନେ ଉଦଳା ଥାନାରେ କରୋନା ମହାମାରୀ ସମୟରେ କୋଭିଡ ଯୋଦ୍ଧା ହିସାବରେ କୋଭିଡକୁ ଜୟ କରିବା ସହ ନିଜ କାର୍ଯ୍ୟକୁ ନିଷ୍ଠାର ସହ ସମ୍ପାଦନ କରିବା ସହ ଆତଙ୍କବାଦୀ ବିରୁଦ୍ଧରେ ଲଢ଼ିବା ପାଇଁ ଉଦଳା ଥାନାରେ ପରିସରରେ ଶପଥ ପାଠ କରିଥିଲେ। ସରକାର ପୋଲିସ କର୍ମଚାରୀମାନଙ୍କୁ ଯୋଦ୍ଧାର ମାନ୍ୟତା ଦେଇଥିବା ବେଳେ ଉପସ୍ଥିତ ସମସ୍ତ ପୋଲିସ କର୍ମଚାରୀ ଯୋଦ୍ଧା ହୋଇ କରୋନା ମହାମାରୀକୁ ଜୟ କରିବା ସହ ଆତଙ୍କବାଦୀଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ସହ ନିଜ ଡ୍ୟୁଟିରେ ଅବହେଳା ପ୍ରଦର୍ଶନ ନକରି ନିଷ୍ଠାର ସହ କାର୍ଯ୍ୟ କରିବା ପାଇଁ ଶପଥ ନେଇଥିବାରୁ ପୋଲିସ ପ୍ରଶାସନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।